ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ବାବୁ ଦେଖନ୍ତୁ କେମିତି ବସିଛି। ବାବୁ, ବାବୁ ଦେଖନ୍ତୁ ବସିଛି। ତା ଦେହ ଟିକେ ଭଲ ନାହିଁ ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଆଜିର ପ୍ଲାନିଂ କ'ଣ ଅଛି ମୁଁ ଆପଣମାନଙ୍କୁ କହୁଛି। କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣମାନଙ୍କୁ, ଆଜିର ପ୍ଲାନିଂ ଅଛି ସୁଜି କାକରା ବନାଇବା ପାଇଁ। ତ ସୋ ତା ପାଇଁ ପ୍ରିପେୟାରିଂ ଚାଲିଛି, ପ୍ରିପାରେସନ୍ ବାବା କରୁଛନ୍ତି। ଆଉ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ହେବ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମନ ହେଲା ସୁଜି କାକରା ଖାଇବା ପାଇଁ, ସେଥିପାଇଁ ବାବାଙ୍କୁ କାମରେ ଲଗେଇ ଦେଇଛି। ବାବା ଦେଖନ୍ତୁ ନଡ଼ିଆ କୋରି ଦେଉଛନ୍ତି ଆଉ ଖାଲି ମାମା ଅଛନ୍ତି, ସାଇଁ ସାଇଁ କରିକି ଖାଲି ବନେଇଦେବେ ସୁଜି କାକରା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଜି କାକରା ପାଇଁ ପୁରଟା ବନେଇ ଦେଉଛି, ନଡ଼ିଆ ପୁରଟା। ନଡ଼ିଆ ପୁର ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ନଡ଼ିଆ ପୁର। ଯଦି ମୁଁ ଚିନିରେ କରୁଛି, ଚିନି ଆଉ ନଡ଼ିଆରେ। ଆପଣମାନେ ଯଦି ଚାହିଁବେ ବି ଗୁଡ଼ରେ ବନେଇ ପାରିବେ, କିନ୍ତୁ ମୋତେ ଗୁଡ଼ଟା ଭଲ ଲାଗେନି, ସେଥିପାଇଁ ମୁଁ ଗୁଡ଼ରେ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ପୁର ତ ମୋର ରେଡ଼ି ହେଇଛି, ଦେଖିପାରୁଥିବେ। ତାପରେ କଡ଼େଇ ବସେଇକି ପାଣି ଦେଇଦେଇଛି। ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ସେଇଥିରେ ଟିକେ ଇଲାଇଚି ପକାଇ ଦେଇଛି ଆଉ ପାନମଧୁରୀ ପକାଇ ଦେଇଛି ଆଉ ଟିକେ ସଲ୍ଟ ପକାଇଛି ଆଉ ଟିକେ ଚିନି ପକାଇ ଦେଇଛି, କାରଣ ଟିକେ ମିଠା ମୋତେ ପ୍ରିୟ, ତ ସେଥିପାଇଁ ଟିକେ ମିଠା ଲାଗିବା ପାଇଁ ମୁଁ ପକାଇ ଦେଇଛି। ସବୁ ରେଡ଼ି କରିଦେଇଛି। ସେ ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟା ଫୁଟିଲେ ଭଲ ସ୍ମେଲ୍ ହେବ। ତାପରେ ସେଥିରେ ସୁଜି ପକାଇବି। ଏବେ ପାଣି ପୁରା ଫୁଟି ଯାଇଛି। ଏବେ ମୁଁ ତାକୁ ସେଇଥିରେ ସୁଜି ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଟିକେ ତେଲ ଦେଇକି ତାକୁ ଡୋ ବନେଇଦେବି ଭଲସେ ଗୋଟେ। ତାପରେ ଯାଇକି ତାକୁ ଗୋଲ ଗୋଲ କରିକି ଟିକେ ଛାଣିବି। ଦେଖୁଛି ଆପଣଙ୍କୁ କ'ଣ କରୁଛି। ତାପରେ ତାକୁ ଡୋଟାକୁ ବନେଇ ଦେଇଛି ତେଲ ଦେଇକି ତାକୁ ଭଲସେ। ଏବେ ତାକୁ ଗୋଲ କରିକି ସେଇଥିରେ ପୁର ଭର୍ତ୍ତି କରିବି। ପୁର ଭର୍ତ୍ତି କରୁଛି, ଦେଖନ୍ତୁ। ଏମିତି ଗୋଲ କରିଦେବେ, ଗୋଲ କରିକି ସେଇଥିରେ ପୁର ଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି ବନେଇ ସାରିକି। ମୁଁ ଏମିତି ବନେଇକି ଏଠି ସବୁ ରଖିଲିଣି ଆଉ ଏତିକି ସାରା ଅଛି, ଏତିକି ବି ବନାଯିବ। ଏମିତି ଗୋଲ କରି ତାକୁ ପୁର ଦେଇକି ଭର୍ତ୍ତି କରିକି ରଖୁଛି, ତାପରେ ଛଣାଯିବ। ତାପରେ ମୁଁ ଦେଖାଉଛି, ଦେଖିବା ଆଜି କେମିତି ହୋଇଛି କାକରାଟା, ୟମି ୟମି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ପୁରା ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଗୋଟେ ପକାଉଛି। ଇ ବାବା! ଦେଖନ୍ତୁ ଫ୍ରେଣ୍ଡସ୍, କାକରା ଗୁଡ଼ା ସବୁ କେମିତି ବ୍ରାଉନ୍ ବ୍ରାଉନ୍ ହେଇ ହେଇ ଆସିଲେଣି। ତାପରେ ପୁରା ଓଲଟେଇବି, ପୁରା ବ୍ରାଉନ୍ ହେଇଗଲେ ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବ୍ରାଉନ୍ କଲର୍ ହେଇଯାଇଛି କାକରା ସବୁ। ଆଉ ଟିକେ ଜଷ୍ଟ ହେବ, ହେଲା ପରେ ମୁଁ ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କାକରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କାକରା ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ଚାହିଁଲେ ଘରେ ଆରାମସେ ପୁରା ମୁସମୁସିଆ କାକରା ଖାଇପାରିବେ। ଆଉ ମୋତେ ତ ଇଚ୍ଛା ଥିଲା, ମୁଁ ଯାଉଛି ଆଗ ଦୁଇଟା ଖାଇଦିଏ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କହିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।